କ'ଣ କହିଲ? ହେଲମେଟ୍ କ'ଣ ପାଇଁ ଚେଞ୍ଜ ହେବ? ଆଉ ତମେ ଆସିବ ନା? ଦେଖିବା, ଆସିବା ପୁଣି ଆଉ। ହଁ ଭାଇ, ତମେ ତ ଆସିଛ ଅଲରେଡ଼ି ଆଉ। Hello guys, welcome back to my channel. ଆଜି ଆମେ ଏଇ ରାଜଭାଟିଠୁ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲ। ଇଏ ଆକ୍ଚୁଆଲି ଗୋଟେ ବଢ଼ିଆ ରାଇଡର, ହେଭି ଡ୍ରାଇଭର ସିଏ ଆମର, ମାନେ ପ୍ରଫେସନାଲ ରାଇଡର ଇଏ ହେଲା। ମାନେ ଏନ୍ଏସ୍ଟାକୁ ଦେଖ କୋଉ ଭଳିଆ ମାନେ କରିଛନ୍ତି, ଟେଲ୍ ଟାଇଟ୍ ଚେଞ୍ଜ କରିଦେଇଛନ୍ତି, ମସ୍ତ ଲାଗୁଛି। ଆଉ ଇଏ ଯୋଉ ଭଳିଆ ଚଲେଇବେ, ଆମେ ଭାଇ ଏଇଭଳିଆ ଚଲେଇ ପାରିବୁନି। ଭଲ କିନ୍ତୁ ଡ୍ରାଇଭ୍ କରନ୍ତି ଇଏ ଆଉ ବାଇକ୍ ଯୋଉ ଗାଡ଼ି ଧଇଲେ ବି। ହେ ଭାଇ, ଆଉ କ'ଣ କୁହାଯାଉ? କହିଲେ ଆଉ କ'ଣ କୁହାଯାଉ? ଆଉ ଗୋଟେ ନେକ୍ସଟ ରାଇଡ୍ କେବେ ହବ? ମୁଁ କହିବି ନା କି? କ'ଣ କହୁଛ? ହଁ, ଦେଖିବା କୁଆଡ଼େ ରାଇଡ୍ ଗଲେ ତ ମୁଁ କହିବି ଆଉ। ଆଜି ୟାଙ୍କ ସହିତ ଭେଟ ହେଇଗଲା ବୋଲି ଆଜି ତାଙ୍କ ସହିତ ଟିକେ ପଳେଇ ଆସିଥିଲି ରାଜବାଟୀ, ନହେଲେ ମୁଁ ଇଆଡ଼େ ଆସିବା କଥା ନଥିଲା। ତାଙ୍କୁ ହେଲମେଟଟା ତାକୁ ମସ୍ତ ଲାଗୁଛି ଏନ୍ଏସ୍ରେ। ଭାଇ, ଗାଡ଼ି ଚଲେଇବ ଯେଉଁ ଭଳିଆ, ହେଲମେଟ୍ ବି ପିନ୍ଧିବ ସେଇଭଳିଆ। ଆଉ ଗାଡ଼ି ଚଲାଉଥିବ ଭାଇ ଲକ୍ଷେ 2 ଲକ୍ଷର, ବଟ୍ ହେଲମେଟ୍ ପିନ୍ଧିଥିବ 1200, 1000, 700, ଏରା ଲାଭ ନାହିଁ। ମୁଁ ଯାଉଛି ଭାରି ଇଆଡ଼େ, ମୁଁ ଏପଟେ ପଳେଇବି। ହଁ, ମୁଁ ଏପଟେ ସିଧା ପଳେଇବି, ତମେ ସିଧା ପଳେଇବ ଆଉ। ହଁ, ମୋତେ ହ୍ୱାଟ୍ସଆପ୍ରେ ଡକୁମେଣ୍ଟରେ ଦେବ ହେଲା। ହଁ, ନାଇଁ, ଫଟୋଟା କିନ୍ତୁ ପୁରା କଲର୍ କରିକି ଦେବ। ହଁ, ନାଇଁ, ଫଟୋଟା ଦେଇଦେବ କିନ୍ତୁ କଲର୍ କରିକି ହେଲା। ଯାଉଛି। ହଁ, ଇଣ୍ଡିକେଟର ନାହିଁ ଭାଇ, କିଛି ନାହିଁ, ଗାଡ଼ି ବୁଲେଇ ଦେଉଛନ୍ତି। ଆକ୍ଚୁଆଲି ଏଇଭଳିଆ ବାଇକ୍ ଡ୍ରାଇଭର ମାନଙ୍କ ପାଇଁ ବୋଲି ଅଲଗା ବାଇକ୍ ବି ବାଡ଼େଇ ହେଉଛନ୍ତି। ଦେଖ, ଏଇଟା ଗୋଟେ ଇଣ୍ଡିକେଟର ନାହିଁ, ଡାଇରେକ୍ଟ ଚଲେଇଛନ୍ତି ଗାଡ଼ି ଆଉ ଡାହାଣକୁ। ଆଉ ଏ ଭାଇ ବି ଦେଖ, ଆରମ୍ଭରୁ ଇଣ୍ଡିକେଟର ନାହିଁ। ଆଟଲିଷ୍ଟ ଇଣ୍ଡିକେଟରଟା ଦେଲେ ଜାଣି ହେବ ନା କୁଆଡ଼େ ଯାଉଛନ୍ତି, କୁଆଡ଼େ ଯିବେ। ଏ ଗାଈ ବଳଦ ସବୁ ଭାଇ ରାସ୍ତା ମଝିରେ ଯେଉଁ ବୁଲୁଛନ୍ତି, ଭାରି ହଇରାଣ। ଆପଣମାନଙ୍କର ମାନେ ସପୋର୍ଟ ଆଉ ଭଲ ପାଇବା ଦେଖିକି ମାନେ ବହୁତ ଭଲ ଲାଗୁଛି। ଆମ ଚ୍ୟାନେଲରେ ସବସ୍କ୍ରାଇବର ଆସ୍ତେ ଆସ୍ତେ ମାନେ ବଢ଼ୁଛନ୍ତି, ଭଲ ଲାଗୁଛି। ଆଉ ମୋତେ ବି ମୋଟିଭେସନ୍ ହେଉଛି କି ନାଇଁ ମାନେ ଆହୁରି ଭିଡ଼ିଓ କରିବି ବୋଲି। ତ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଏମିତି ଥିଲେ ଆଗକୁ ଆମେ ଆହୁରି ଭିଡ଼ିଓ କରିବା।
ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଯଦି ବି ଭାଇ କେଉଁଠି ଭୁଲ ରହୁଛି ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, କାହିଁକିନା ମୁଁ ଚେଷ୍ଟା କରୁଛି ଯେତିକି ମାନେ ମୁଁ 100% ଦେବା କଥା ମୋର ମୁଁ ଦେଉଛି, ବଟ୍ ଆଉ ଯଦି ଟିକେ କ'ଣ କେଉଁଠି ମାନେ ଭୁଲ ରହୁଛି ତ ମୋତେ ଜଣାନ୍ତୁ ଯେ ମୁଁ ସେଇଟା ଠିକ୍ କରିବି। କାହିଁକିନା ଏମିତି ତ କେଉଁ ମଣିଷ ପରଫେକ୍ଟ ନଥାଏ, ତାକୁ ପରଫେକ୍ଟ ହେବାକୁ ପଡ଼େ। ତ ମୋର ଯଦି କେଉଁଠି ଭୁଲ ଥିବ ତ ମୁଁ ଠିକ୍ କରିବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କୁ କେଉଁ ଭଳିଆ ଭିଡ଼ିଓ ଭଲ ଲାଗୁଛି ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ, ସେଇ ଅନୁସାରେ ଭିଡ଼ିଓ ଆମେ କରିବା। ଏଇଠି ଦେଖ ଗୋଟେ ମାନେ ନଦୀ ଯାଇଛି, ଯେଉଁଟାକି ଆମର ବ୍ରାହ୍ମଣୀ ନଦୀ। ମାନେ ଏଇ ନଦୀରେ କେବେ ପାଣି ଶୁଖେନି। ଆଉ ଏପଟେ ଏଇ ବ୍ରିଜଟା ତ କାମ ଚାଲିଛି, ବଟ୍ କାମ କମ୍ପ୍ଲିଟ୍ ହେଇନି। କାମ ଯେବେ କମ୍ପ୍ଲିଟ୍ ହେଇଯିବ ଭାଇ, ରାସ୍ତା ଓକେ, ଆଉ ଗାଡ଼ି ଚଲେଇବା ପାଇଁ ଭଲ ଲାଗିବ। ଆଉ ଏପଟ ରୁଟ୍ଟା ଯେଉଁ ଗାଡ଼ି ଟ୍ରକ୍ ଯାଇକି ପୁରା ଖାଲ ଢିପ ହେଇଗଲାଣି, ଯେତେ ମେଣ୍ଟେନ୍ କଲେ ବି ଏଇଭଳିଆ ଅସୁବିଧା। ଯେଠିକି ଟିକେ ଗାଡ଼ି ନାହିଁ, ମାନେ ତା ଉପରେ ସେତିକି ହାଇଟ୍ ଲୋଡ଼୍ ହେଇଛି ଜିନିଷ ହେଲା। ଆପଣମାନଙ୍କୁ ଟିକେ ଜଣାଇ ଦେଉଛି କି ଯେତେବେଳେ ବି ଏଇଭଳିଆ ଓଭରଲୋଡ଼ ଗାଡ଼ି ଯାଉଥିବ, କେବେ ପାଖାପାଖି ଯିବେନି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯିବେ, ଯେଉଁଟାକି ମାନେ ଆପଣଙ୍କ ଲାଗି ବି ସେଫ୍ଟି ଆଉ ଗାଡ଼ି ପାଇଁ ବି ସେଫ୍ଟି। ଏଇଠି ଆମର ପେଟ୍ରୋଲ ଟିକେ ପକେଇଦେବା, ପେଟ୍ରୋଲ ବି ବ୍ଲିଙ୍କ କଲାଣି। ଏଇଟା ଓକେ ଭାଇମାନେ, ତ ଠିକ୍ ଅଛି, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ।